ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆମ ହସ୍ପିଟାଲକୁ ଆଭାସୀ ଜରିଆରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବହେଳିତ ହୋଇ ପଡ଼ିଥିବା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ନୂଆ ରୂପରେ ଝଲସୁଛି। ସମସ୍ତ ବିଭାଗର ଡାକ୍ତର ସାଙ୍ଗକୁ ସୁନ୍ଦର ପରିବେଶ ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟଙ୍କ ମନରେ ବଞ୍ଚିବାର ନୂଆ ଆଶା ଦେଇଛି। ଆଜି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ବିଧାୟକ ବ୍ୟୋମକେଶ ରାୟ, ବିଡିଓ ଅସିତ ମହାନ୍ତି, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ସମେତ ବହୁ ନେତୃମଣ୍ଡଳୀ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପାନ୍ତରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଚାନ୍ଦବାଲିବାସୀ।
6 ମହଲା ବିଶିଷ୍ଟ ଏଇ ଯେଉଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ଗୋଟେ ନୂଆ ରୂପରେ ଆଜି ସମସ୍ତେ ଦେଖିବାକୁ ପାଇଛନ୍ତି। ୟାର ଡକ୍ଟର ଯେଉଁ ଅସୁବିଧା ଥିଲା, ସେ ସ୍ପେଶାଲିଷ୍ଟ ଡକ୍ଟର, ସବୁ ସ୍ପେଶାଲିଷ୍ଟ ଡକ୍ଟର ପଦବୀ ଏଠି ପୂରଣ କରାଯାଇଛି। ପେଡ଼ିଆଟ୍ରିକ୍, ଗାଇନିଂ, ସର୍ଜରୀ ଏବଂ ମେଡ଼ିସିନ ସବୁ ଡିପାର୍ଟମେଣ୍ଟର ଡକ୍ଟର ଏଠି ଅଛନ୍ତି। ସବୁ ପିଏଚ୍ସିରେ 100% ଡକ୍ଟର ଅଛନ୍ତି ଏବଂ ଚାନ୍ଦବାଲି ମେଡ଼ିକାଲରେ ଆଜି ଆହାର କେନ୍ଦ୍ର ଖୋଲାଯାଇଛି, ଯେଉଁଠି ମାଗଣାରେ ଲୋକଙ୍କୁ ଖାଇବାକୁ ମିଳିବ ଏବଂ ଆଜି ମିଶନ ଶକ୍ତି କ୍ୟାଫେ ମଧ୍ୟ ଖୋଲାଯାଇଛି। ତ ଲୋକଙ୍କ ସୁବିଧା ପାଇଁ, ଯେଉଁ ଲୋକଙ୍କ ବସିବା ପାଇଁ ସେଠି ଟିଭିଠୁ ଆରମ୍ଭ କରି ନୂତନ ଗୃହ ପ୍ରତିଷ୍ଠା କରାଯାଇଛି। ଗରମ ପାଣି, ଥଣ୍ଡା ପାଣିଠୁ ଆରମ୍ଭ କରି ଏମିତି ଅନେକ ଅସୁବିଧା ଚାନ୍ଦବାଲି ମେଡ଼ିକାଲରେ ଥିଲା। ଚାନ୍ଦବାଲି ମେଡ଼ିକାଲ ଗୋଟେ ଟିଣ ଘର।